70 ବର୍ଷରୁ ଉର୍ଦ୍ଧ୍ୱ ବିନା ଅନ୍ନରେ ଫଳ ଆହାର କରି ଦିନ କାଟୁଛନ୍ତି 87 ବର୍ଷୀୟ ଧର୍ମପରାୟଣା ଫୁଲମଣି ମାତା। ଭାରତୀୟ ଧର୍ମ ଓ ସଂସ୍କୃତି ପ୍ରତି ଆକର୍ଷିତ ବହୁ ବିଦେଶୀ ଭାରତ ମାଟିକୁ ଛୁଟି ଆସୁଛନ୍ତି। ଆଧ୍ୟାତ୍ମିକ ଜୀବନଶୈଳୀ ନିଜ ଭିତରେ ଥିବା ଅହଙ୍କାର, ଗର୍ବ, ଲୋଭ ଓ କାମନାକୁ ହଟାଇ ଏକ ଖୁସି, ଆନନ୍ଦ ଓ ସୁସ୍ଥ ଜୀବନ ଗଢ଼ିବାରେ ସାହାଯ୍ୟ କରିଥାଏ। ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ସୀମାନ୍ତ ଜାମଦା ବ୍ଲକ ତାରଣା ପଞ୍ଚାୟତର 100% ଆଦିବାସୀ ଅଧ୍ୟୁଷିତ ମାନବୀର ଗ୍ରାମ ବଡ଼ସାହିରେ ଜଣେ 87 ବର୍ଷୀୟା ଆଦିବାସୀ ଧର୍ମପରାୟଣା ଆଜନ୍ମ ବ୍ରହ୍ମଚାରିଣୀ ମହିଳା ଅଛନ୍ତି, ଯିଏକି ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ବିନା ଅନ୍ନରେ କେବଳ କଞ୍ଚା କ୍ଷୀର ଓ ବଣର ଫଳମୂଳ ଆହାର କରି ଆଧ୍ୟାତ୍ମିକ ଜୀବନ ବିତାଉଛନ୍ତି। ଆମ୍ବ, ତେନ୍ତୁଳି, ପଣସ ଇତ୍ୟାଦି ଋତୁ ଅନୁସାରେ ଫଳୁଥିବା ଫଳଗୁଡ଼ିକୁ ଦିନରେ ମାତ୍ର ଦୁଇଥର ଖାଇ ରହୁଛନ୍ତି ଏବଂ ନିଜର ଖପରା ଘରେ ଶିବ ଓ ମା ଦୁର୍ଗାଙ୍କୁ ରଖି ପୂଜାର୍ଚ୍ଚନା କରନ୍ତି। ଭଜନ କୀର୍ତ୍ତନ ଓ ଠାକୁରଙ୍କୁ ସେବା କରିବାରେ ସଦାସର୍ବଦା ମଜିଥାନ୍ତି ମାତା। ଧର୍ମାତ୍ମା ମାତା ଫୁଲମାତା ଦେବୀ ଭକ୍ତମାନଙ୍କର ମନସ୍କାମନା ପୂରଣ ପାଇଁ ନିଜର ଆରାଧ୍ୟ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତି। କେହି କେବେ ନିଷ୍ଫଳା ହୁଅନ୍ତି ନାହିଁ। ଏପରିକି ମା ଫୁଲଦେବୀଙ୍କ ଆଶୀର୍ବାଦରୁ ସନ୍ତାନ ସନ୍ତତି ନ ହେଉଥିବା ବ୍ୟକ୍ତି ମଧ୍ୟ ଖାଲି ହାତରେ ଫେରିନାହାନ୍ତି। ପ୍ରକାଶ ଥାଉ କି ଏହି ଗାଁ ଓଡ଼ିଶାର ପ୍ରଥମ ଆଦିବାସୀ IAS ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାଗେ ଗୋବର୍ଦ୍ଧନ ସିଂଙ୍କ ଗାଁ। କିନ୍ତୁ ଦୁଃଖର ସହିତ ମା ଫୁଲଦେବୀ ଦାବି କରିଛନ୍ତି ଏହି ମଠକୁ ଏକ ମନ୍ଦିରର ରୂପ ଦେବା ପାଇଁ। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।